ମହାକାଶବିଜୟିନୀ ସୁନୀତାଙ୍କ ସମ୍ପର୍କରେ। ସୁନୀତା ୧୯୬୫ ସେପ୍ଟେମ୍ବର ୧୯ରେ ଆମେରିକା ଓହିଓରେ ଜନ୍ମ ଗ୍ରହଣ କରିଥିଲେ। ଗୁଜରାଟ ମେହସାନା ଜିଲ୍ଲାର ମୂଳ ବାସିନ୍ଦା ହେଉଛନ୍ତି। ସୁନୀତାଙ୍କ ବାପା ଡକ୍ଟର ଦୀପକ ପାଣ୍ଡ୍ୟା ଓ ମା ବୋନି ପାଣ୍ଡ୍ୟା। ୧୯୮୩ ମାସାଚୁସେଟ୍ସରୁ ଲାଭ କରିଥିଲେ ଗ୍ରାଜୁଏଟ୍। ୧୯୮୭ରେ ଫିଜିକାଲ ସାଇନ୍ସରେ କରିଥିଲେ ଡିଗ୍ରୀ। ୧୯୯୫ରେ ଇଞ୍ଜିନିୟରିଂରେ ଏମ୍ଏସ୍ସି ପାସ୍ କରିଥିଲେ। ୧୯୮୩ରେ ଆମେରିକା ନାଭାଲ ଏକାଡେମୀରେ ଯୋଗଦାନ କରିଥିଲେ। ୧୯୮୭ରେ ଆମେରିକା ନୌସେନାରେ ସେ ସାମିଲ ହୋଇଥିଲେ। ୧୯୮୯ରେ ନାଭାଲ ଆଭିଏଟର ଭାବରେ ଯୋଗଦାନ ଦେଇଥିଲେ। ୧୯୯୯ ୟୁଏ ନାଭାଲ ଟେଷ୍ଟ ପାଇଲଟ ସ୍କୁଲରୁ ଗ୍ରାଜୁଏଟ୍ ହାସଲ କରିଥିଲେ। ୧୯୯୮ରେ ମହାକାଶଚାରୀ ଭାବେ ନାସା ପକ୍ଷରୁ ମନୋନୀତ ହୋଇଥିଲେ ସୁନୀତା ୱିଲିୟମ୍ସ। ୨୦୦୦ ମସିହାରେ ମହାକାଶଚାରୀ ଭାବେ ସାମିଲ ହୋଇଥିଲେ। ୨୦୦୨ ନିମୋ 2ର କ୍ରିଉ ମେମ୍ବର ଭାବରେ ମନୋନୀତ ହୋଇଥିଲେ। ୨୦୧୨ରେ ଫ୍ଲାଇଟ୍ ଇଞ୍ଜିନିୟର ଭାବେ ଯୋଗଦାନ। ଜୁନ୍ ୨୦୨୪ରେ ବୋଇଂ ଷ୍ଟାରଲାଇନରେ ମହାକାଶ ଯାତ୍ରା ଆରମ୍ଭ କରିଥିଲେ। ସୁନୀତାଙ୍କ ଅଭିଜ୍ଞତା ସମ୍ପର୍କରେ ଜାଣିବା। ୩୦୦୦ ଫ୍ଲାଇଟ୍ ଆୱାର୍ସର ଅଭିଜ୍ଞତା। ୩୦ଟି ଭିନ୍ନ ଭିନ୍ନ ଏୟାରକ୍ରାଫ୍ଟରେ ଉଡ଼ାଣ ଭରିଛନ୍ତି। ପାର୍ସିଆନ ଉପସାଗରୀୟ ଯୁଦ୍ଧରେ ହେଲିକପ୍ଟର ଉଡ଼ାଣ। କଳ୍ପନା ଚାୱଲାଙ୍କ ପରେ ସୁନୀତା ୱିଲିୟମ୍ସ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଆମେରିକୀୟ ଯିଏକି ମହାକାଶ ଯାତ୍ରା କରିଛନ୍ତି।